ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମୁଇଁ ଅନୁ ଅଂଶ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆଶା କରୁଛେଁ ଆପଣମାନେ ଭଲରେ ଥିବେ ବୋଲି, ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ସନ୍ଧ୍ୟା 6 ବାଜିଛେ ଆଉ ମୁଇଁ ଏଇଟା ଚା ତତଉଛେଁ। ତ ଆଜି ଟିକେ ଗୁରସ୍ ଚା ଇଚ୍ଛା ଲାଗଲା, ତ ଗୁରସ୍ ଚା ଏଇଟା ବନା ହଉଛି। ପହିଲା ଲାଲି ଚା ବନା ହେଇଥିଲା, ଭଲସେ ଡେକ୍ଚି ଧୋଇବା ନେ। ଦେଖୁନ୍, ହେଟା ଚା ବି ଲାଗିଛି, ତ ହେଟା ଟିକେ ଧୁଇ ଧୁଆ ଦେଲି। ଆଉ ଆମର୍ ଆଜ୍ଞା ଗୁରସ୍ ଚା ଟିକେ ପିମା କହିଲେ, ତ ହେଥିର୍ଲାଗି ଏଇଟା ଗୁରସ୍ ଚା ବନା ହଉଛି ଦେଖୁନ୍। ଆଉ ଚା ପିଇବା ତ ଅଭ୍ୟାସ ହେଇଗଲାନ କି ନାଇଁ, ଚା ଦିନେ ନାଇଁ ପିଇଲେ ନା ଭଲ୍ ନାଇଁ ଲାଗ୍ବାର୍, ମୁଡ଼୍ ଚିଆଁସି। ତ ହେଥିର୍ଲାଗି ଚା ପିଇବାର୍ ଗୁଟେ ଭଲ୍ ଅଭ୍ୟାସ ନାଇଁ ସେ। ଦିନେ ଯଦି ନାଇଁ ପିଇବେ ବୋଇଲେ ନିକେ ପୁରା ମୁଡ଼୍ ଚିଆଁସି, ସବୁବେଲେ ଚିଉଁଥିସିନ। ତ ହେଟା ହିଁ। ତ ଦେଖୁନ୍, ଏଇଟା ଚାହା କେନ୍ତା ଡବକୁଛି। ଆଉ ଏଇଟା 3-4 ଦିନ ହେଲାନ ପାଗ୍ ଟିକେ ବି ଥଣ୍ଡା ରହୁଛେ କି ନାଇଁ, ଚା ଟିକେ ନାଇଁ ପିଇଲେ ଫିର୍ ଭଲ୍ ନାଇଁ ଲାଗ୍ବାର୍। ଆମ ଘରେ ତ ଯେତେ ଖରା ମାସ ହେଲେ, ଯେତେ ଗରମ ଲାଗୁଥିଲେ ବି ଚା ପିଇସୁଁ ସବୁବେଲେ। ଚା ପିଇବାର୍ ଅଭ୍ୟାସଟା ରହିଯାଇଛେ, କାଣା କର୍ମା। ଆଉ ନାଇଁ ପିଇଲେ ନା ମୁଡ଼୍ ଚିଆଁସି। ଆଉ ମୁଡ଼୍ ଚିଉଁଥିବା ବୋଇଲେ ନାଇଁ କେଁ, ଚା ଟିକେ ପିଇଦେଲେ ପୁରା ଛାଡ଼ି ଯାଏସି, ମେଡ଼ିସିନ୍ ଲେଖାନ୍। ଏଇଟା ଗୁଟେ ବି ହେନ୍ତା ଖରାପ ଅଭ୍ୟାସ ଆଏ ଚା ପିଇବାର୍ଟା। ତ ଦେଖୁନ୍, ଏଇଟା ଫାଇନାଲି ରେଡ଼ି ହେଇଗଲା ଚା। ଆଉ ଏଇଟା ଦେଖୁନ୍, ପାଗ ଆମର ଆଡ଼େ କେନ୍ତା ହେଇଛେ, ପବନ ହଉଛେ ଆଉ ସବୁଆଡ଼େ ପୁରା ଢାପି ଆନୁଛେ। ଦେଖୁନ୍ ପାଗ କେନ୍ତା ହେଇଛେ ଯେ। ଖରା ଦିନେ ଏନ୍ତା ପାଗ କଲେ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ଲାଗ୍ସି। ବାକି ଇଟା ନାଇଁ କେଁ ଲଗାତାର 3-4 ଦିନ ହେଲାନ ଏନ୍ତା କରୁଛେ, କପଡ଼ା ଲତା ଶୁଖେଇ ନାଇଁ ଦେବା ଯେ ନାଇଁ କେଁ ପାଗଲ ଲାଗିଗଲାନ। ସକାଲ ବେଲେ ଏନ୍ତା କର୍ତା, ନାଇଁ ତ ସନ୍ଧ୍ୟା ବେଲା ଏନ୍ତା କର୍ତା। ସକାଲ ବେଲା ଖରା କର୍ତା ଆଉ ସନ୍ଧ୍ୟାରେ ଯଦି ଏନ୍ତା ପାଗ କର୍ତା ବେଲେ ନାଇଁ କେଁ କପଡ଼ା ଲତା ଶୁଖି ଯାଏତା। 3-4 ଦିନ ହେଲାନ କପଡ଼ା ଲତା ବି ଭଲସେ ଶୁଖବାର୍ ନାଇଁ, ଭଲ୍ ନାଇଁ ଲାଗ୍ବାର୍। 3-4 ଦିନର୍ କପଡ଼ା ଲତା ସବୁ ଗଦା ହେଇଛେ ଘରେ। ଯେବେ ଯେନ୍ ଦିନ ଖରା କର୍ବା ବେଲେ ସେଦିନ ସଫା କର୍ମି ବୋଲିକିନା ରଖିଛେଁ। ଅଯଥା ଭିଜେଇକିନା କାଁ ହେଲା, ଭିଜାଇଲେ ନାଇଁ କେଁ ଗନ୍ଧି ଯିବା, ଶୁଖି ନାଇଁ ପାର୍ଲା ବୋଇଲେ ହେଥିର୍ଲାଗି ରଖା ହେଇଛେ କପଡ଼ା ଲତା। ଯେନ୍ ଦିନ ଖରା କର୍ବା ସେଦିନ ପାରିକି ସଫା କର୍ମି କହିକିନା। ତ ଏଇଟା ଦେଖୁନ୍, ଏଇଟା ଟାୱାର ଖମ୍ବା ଉପରେ ଏଇଟା ସେ ଶାଗୁଣା କି କାଣା କହେସନ୍ ଯେ ହେଟା କେନ୍ତା ଉଡୁଛେ ଦେଖୁନ୍। ଆଉ ପବନ ବି ନା ମସ୍ତ ଦଉଛେ। କେନ୍ତା ଭିଉ ଅଛି ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା, ଖରା ଦିନେ ଥଣ୍ଡା ଥଣ୍ଡା ହାୱା। ହେଲେ କାଁ କର୍ମା, କପଡ଼ା ଲତା ନାଇଁ ଶୁଖବାର୍ ଯେ ବିରକ୍ତ ଲାଗିଯାଉଛି। ଟିକେ ଟିକେ ଖରା କର୍ତା ବୋଇଲେ ବି କପଡ଼ା ଲତା ଶୁଖିଗଲେ କିଛି ନାଇଁ ଲାଗତା। ମେନ୍ କଥା ହେଲା କପଡ଼ା ଲତା, କପଡ଼ା ଲତା ଶୁଖବାର୍ ନାଇଁ। କାଲିକା ତ ପୁରା ରାତିରେ ନାଇଁ କେଁ, ପୁରା ରାତିର୍ 12-1 ବଜେ ପୁରା ବହୁତଟେ ବର୍ଷା ବର୍ଷିଲା। ଏନ୍ତା ତ ହେବା ବର୍ଷା, ଆଉ କାଣା କର୍ମା। ଏଇଟା ଫସଲ୍ ମାନେ ନଷ୍ଟ ହେଇଯାଉଛି ଲୋକମାନଙ୍କରଟା। ତ ଏଇଟା ହିଁ, ଆଉ କାଣା କହେମି। ଆଉ ଏଇଟା ଦେଖୁନ୍, ଏଇଟା ଡାଲି ପରଝା ହଉଛି। ଡାଲିକେ ଥରେ ଥରେ ପାରିକି ବି ପରଝି ଦେସି, ଆଉ ପାରିକି ପରଝିଲାଟା ଭଲ୍ ବି ନାଇଁ ଲାଗେ। ସବୁଦିନ ଗୁଟେ ହିସାବେ ରାନ୍ଧୁଥିଲେ ଭଲ୍ ନାଇଁ ଲାଗେ, ଟିକେ ବଦଲେଇ ବଦଲେଇକିନା ରାନ୍ଧିଲେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଡାଲିକେ ଆଗେ ସିଝାଲି ଆଉ ଏଇଟା ଡାଲି ପରଝୁଛେଁ। ଆରୁ ଏଇଟା ମକା ଗୁଟେ ନଥିଲା, ଆନିଥିଲେ ସାତ ଆଠଟା ଯେ ସବୁ ସରି ଯାଇଥିଲା ନ, ଆଉ ଏଇଟା ଗୁଟେ ନ ଫ୍ରିଜରେ ପଡ଼ି ରହିଥିଲା। ତ ଏଇଟା ଦେଖୁନ୍, ଗୁଟେକେ ଏଇଟା ସିଝା ହେଇଛେ। ମତେ ନା ମକା ଖାଇବାକେ ବହୁତ ପସନ୍ଦ ଲାଗ୍ସି ଆଉ ଛୁଆମାନେ ବି ଖାଏସନ୍। ତ ଏଇଟା ଦେଖୁନ୍, ସେ ପିଆଜ ହେଇଗଲା ପରେ ସେଥିରେ ଟମାଟୋ ଦେଇକିନା ସିଝିଗଲା ପରେ ସେଥିରେ ଡାଲି ଦିଆହେଲା। ଡାଲି ଟିକେ ଫୁଟିଗଲେ ରେଡ଼ି ହେଇଯିବା ଆମର୍ ଦାଲ୍ ତଡ଼କା।
ତ ରାନ୍ଧଲା ବେଲେ ଇଟା ନାଇଁ କେଁ ମକା ବାସ୍ନା ହେଲା ବୋଇଲେ ଇଟା ନିଶା ଦୌଡ଼ି ଯାଇଛେ ମକା ଖାଇମି କହିକିନା। ଏଇଟା ତାର୍ ପଛେ ପଛେ ସୁଇଟି ବି ଆଇଛେ। ସୁଇଟି ପଢୁଥିଲା ଆଉ ଏଇଟା ମକାର ବାସ୍ନା ଶୁଣଲା କେ ଏଟା ମକା ଖାଇମି, ମକା ଖାଇମି କହିକିନା ଆଇଛେ। ଦେଖୁନ୍, ଏଇଟା ପାଠ ପଢୁଥିଲା, ଛାଡ଼ିଦେଲା ଆଉ ବାସ୍ନା ଶୁଙ୍ଘି ଶୁଙ୍ଘି ପଳେଇ ଆଇଛେ। ମକାକେ ବୋଇଲେ ନାଇଁ କେଁ ପୁରା ପାଗଲ ହେଇଯାଏସି ସୁଇଟି। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଯେ ଆମର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି। ଆଉ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିବେ ଆଉ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you for watching. Bye bye, love you all.